ମୁଁ Kabita Senapati, NMP nodal high school ଦିଘାଳର ମୁଁ ହେଡ଼୍ ମିଷ୍ଟ୍ରେସ୍। ଆଉ ଏଇ ସ୍କୁଲରେ ଆଜି ଖଡ଼ି ଛୁଆଁ ପ୍ରୋଗ୍ରାମର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାର ଆୟୋଜନ କରାଯାଇଥିଲା ଏବଂ ଏଥିରେ ସେ ଠିକ୍ ଟାଇମ୍ରେ ଯୋଗ ଦେଇକି ଖଡ଼ି ଛୁଆଁ ପ୍ରୋଗ୍ରାମଟାକୁ ଆରମ୍ଭ କଲେ। ଏବଂ ଏଇ ପ୍ରୋଗ୍ରାମରେ ଆମର ବିଭିନ୍ନ ଆମ ସ୍କୁଲର ଚାରିପଟରୁ ଆସିଥିବା 15 ଜଣ ପିଲାଙ୍କୁ ଉପମୁଖ୍ୟମନ୍ତ୍ରୀ କିଟ୍ସ ପ୍ରଦାନ କଲେ ଏବଂ ସେମାନଙ୍କର ସିଲଟରେ ଖଡ଼ି ଛୁଆଇଁକି ସରସ୍ୱତୀଙ୍କ ବନ୍ଦନା କରାଯାଇକି ପିଲାମାନଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଗଲା।
ମ୍ୟାଡ଼ାମ୍, ଯେଉଁମାନେ ଆସିପାରିନାହାନ୍ତି ତାଙ୍କୁ କେଉଁ ସମୟ?
ଯେଉଁମାନେ ଆସିପାରୁନାହାନ୍ତି, ଏଇ ପ୍ରୋଗ୍ରାମଟା ତ ଆଉ 3 ଦିନ ଧରି ଚାଲିବ। ସେମାନେ ତା ଭିତରେ ଆସିଲେ ତା ପାଇଁକି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ। ତା ଛଡ଼ା ତାପରେ ମଧ୍ୟ ଆସିଲେ ଆମେ ପିଲାମାନଙ୍କୁ ଆଡ଼ମିସନ୍ କରାଇବୁ ଏବଂ ସେମାନେ ଆମ ସ୍କୁଲରେ ଅଧ୍ୟୟନ କରିବେ।
ମ୍ୟାଡ଼ାମ୍, ଯେଉଁ ରଥ ଦୁଇଟା ଆଜି ବୁଲିଲା, ତେବେ କେତେ?
ସେ ଦୁଇଟା ହେଉଛି ସଚେତନତା ରଥ ଏବଂ ତା ମାଧ୍ୟମରେ ଏଇ ଯେଉଁ ଖଡ଼ି ଛୁଆଁ ପ୍ରୋଗ୍ରାମ ଏ ବର୍ଷ ପ୍ରଥମ କରି କରାଯାଇଛି ଏବଂ ପିଲାମାନେ ଯେଉଁ ପାଠ ଛାଡ଼ିକି ବାହାରେ ବୁଲୁଛନ୍ତି, ସେମାନେ ସ୍କୁଲ ବିଦ୍ୟାଳୟକୁ ଫେରି ଆସିବେ ଏବଂ ପାଠ ପଢ଼ିବେ। ସେଥିରେ ତା ପାଇଁକି ବିଭିନ୍ନ ପ୍ରକାର ସଚେତନତାର ମେସେଜ ସେମାନଙ୍କୁ ଦିଆଯାଇଛି। ତେଣୁ ଏ ଗ୍ରାମ ପଞ୍ଚାୟତ ସବୁଠି ବୁଲି ପିଲା ଲୋକମାନଙ୍କ ମଧ୍ୟରେ ଆୱାରନେସଟା କରିବେ, ଯାହାଦ୍ୱାରା କି ପିଲାମାନେ ବିଦ୍ୟାଳୟକୁ ଆସିବେ ଏବଂ ହସ ଖୁସିରେ ଖେଳ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ।
ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ହେବ ଏବଂ ଶିଶୁ ବାଟିକା ହେଲେ ତିନିଟା ଶୂନ ଲେଖି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର କନସେପ୍ଟରେ ଲୋକଙ୍କୁ, ପିଲାଙ୍କୁ ଖଡ଼ି ଛୁଆଁ ହେବ। ଆଜି ସ୍କୁଲ ପ୍ରବେଶ, ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏବଂ ଯାଦୁ କି ପିଟାରା, ମାନେ ଯାଦୁର ପେଡ଼ି ବାଣ୍ଟିବାର ସୌଭାଗ୍ୟ ମୋତେ ମିଳିଲା। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ଶିକ୍ଷା ଅଧିକାରୀମାନେ ଆମ ସ୍କୁଲ, ମୋ ପଞ୍ଚାୟତର ଏ ସ୍କୁଲକୁ ଏ କାମ ପାଇଁ ବାଛିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଯେଉଁ ଆଶା ନେଇ ଆମେ ଆରମ୍ଭ କରିଛୁ କି ପିଲା ଡ୍ରପ୍ ଆଉଟ୍ ହେବେନି, ବିଦ୍ୟାଳୟଟା କୌତୁହଳପ୍ରଦ ହେବ, ପିଲା ଖେଳନା ମାଧ୍ୟମରେ ପାଠ ଶିଖିବେ, ଡ୍ରପ୍ ଆଉଟ୍ର ରେଟ୍ କମିବ, ପିଲାମାନେ ଫୋକସ୍ ହେବେ ନିଜ କ୍ୟାରିୟରକୁ। ତେଣୁ ଯେଉଁ ବିକଶିତ ଓଡ଼ିଶା 2036ରେ ହେବ, ସେଇ ଭବିଷ୍ୟତ ପିଢ଼ିକୁ ନିର୍ମାଣ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ବିଦ୍ୟାଳୟକୁ ଅନେକ ଆଶା ଭରି ଆଖିରେ ଆମେ ଆସିଛୁ କି ନିଶ୍ଚିତ ଭାବେ ଏ ପିଲାମାନେ ବଡ଼ ହେଇ ଆମେ ଯେଉଁ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଯାଉଛୁ, ତାର ଭବିଷ୍ୟତ ପିଢ଼ି ଭାବେ ଓଡ଼ିଶାର ଅସ୍ମିତା, ସଂସ୍କୃତି, ପରମ୍ପରାକୁ ସୁରକ୍ଷିତ ରଖିବେ।